ଭାରତର ବିଜୟ ପଛରେ ଆଇଆଇଟି ବାବାଙ୍କ ହାତ। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବାବାଙ୍କ ପାଇଁ 2024 ଟି20 ବିଶ୍ୱକପ୍ ଜିତିଥିଲା ଭାରତ। ମହାକୁମ୍ଭରେ ନିଜେ କଲେ ବଡ଼ ଖୁଲାସା। ଯେଉଁ ଦର୍ଶକ ବନ୍ଧୁ, ମହାକୁମ୍ଭ ଆରମ୍ଭରୁ ଆଇଆଇଟି ବାବାଙ୍କୁ ବାବଦରେ ପ୍ରାୟ ସମସ୍ତେ ଜାଣିଲେଣି। ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମହାକୁମ୍ଭ ଆରମ୍ଭ ହେବା ପରଠାରୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ପ୍ରୟାଗରାଜ ପହଞ୍ଚୁଛନ୍ତି। ସମ୍ପ୍ରତି ଆଇଟିଏନ୍ ବାବା ବହୁତ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ସେ ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟର ପଢ଼ିଛନ୍ତି। ଏବେ ତାଙ୍କର ଏକ ଭିଡିଓ ଭାଇରାଲ ମଧ୍ୟ ହୋଇଛି, ଯେଉଁଥିରେ ସେ ଦାବି କରୁଛନ୍ତି ଯେ ତାଙ୍କ ଯୋଗୁଁ ହିଁ ଭାରତ ଟି20 ୱାର୍ଲଡ କପ୍ 2024 ଟାଇଟଲ ହାତେଇଥିଲା। ଗତ ବର୍ଷ ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରି ଐତିହାସିକ ବିଜୟ ହାସଲ କରିଥିଲା। ଏକ ଗଣମାଧ୍ୟମ ସାକ୍ଷାତକାରରେ ଆଇଟିଡିଏନ୍ ବାବାକୁ ପଚରାଯାଇଥିଲା ଯେ କ୍ରିକେଟରେ ଦେଖୁଛନ୍ତି କି? ଏହାର ଉତ୍ତରରେ ସେ କହିଥିଲେ, "ହଁ, ମୁଁ ବହୁତ କ୍ରିକେଟ ଦେଖିଛି। ମୁଁ ଭାରତକୁ 2024 ଟି20 ବିଶ୍ୱକପ୍ ମଧ୍ୟ ଜିତାଇଥିଲି। ମୁଁ ବାରମ୍ବାର କହୁଥିଲି ଯେ ହାର୍ଦ୍ଦିକ ପାଣ୍ଡ୍ୟାକୁ ବଲ୍ ଦିଅ, କିନ୍ତୁ ରୋହିତ ଶର୍ମା ତାହା କରୁନଥିଲେ।" ଆଇଟିଡିଏନ୍ ବାବାଙ୍କର ପ୍ରକୃତ ନାମ ହେଉଛି ଅଭୟ ସିଂ। ସେ ଭାରତକୁ ଟି20 ବିଶ୍ୱକପ୍ ଟାଇଟଲ କିପରି ଜିତାଇଥିଲେ, ସେ ବାବଦରେ ମଧ୍ୟ କହିଥିଲେ। ସେ କହିଛନ୍ତି, ଏଠାରେ ବସି ଆପଣଙ୍କୁ ସିଗ୍ନାଲ ସହିତ ସଂଯୋଗ କରିବାକୁ ପଡ଼ିବ। ଯଦି ସେହି ସିଗ୍ନାଲ ଲାଇଭ୍ ଆସୁଛି, ତେବେ ବୁଝିବାକୁ ପଡ଼ିବ ଯେ ତାହା ଶକ୍ତି ରୂପରେ ଆସୁଛି। ଯେଉଁ ଶକ୍ତି ତରଙ୍ଗ ଆକାରରେ ଟାୱାରରେ ସଂଯୋଗ ହୁଏ, ଏବେ ଶକ୍ତି ସେହି ଟାୱାର କିପରି ପହଞ୍ଚିଲା? ପ୍ରକୃତରେ କ୍ୟାମେରା ସେହି ଶକ୍ତିକୁ ଅବଜର୍ଭ କରିସାରିଥିଲା। ସତ୍ୟ ହେଉଛି, ଆପଣଙ୍କ ମ୍ୟାଚ୍ ଲାଇଭ୍ ଦେଖୁଛନ୍ତି, କିନ୍ତୁ ମଝିରେ ସୂଚନା ହେରଫେର ହେଉଛି, ଯାହାକୁ ବୈଶେଷିକ ଭାବରେ କୋଚ୍ ଡିଭାଇନ୍ କୁହାଯାଇପାରେ। 2007 ମସିହାରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆକୁ 17 ବର୍ଷ ଯାଏ ଅପେକ୍ଷା କରିବାକୁ ମଧ୍ୟ ପଡ଼ିଥିଲା। ଶେଷରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିଥିଲା। ଏହି ବିଜୟର ଭାରତୀୟ ଦଳ ପାଇଁ ବହୁତ ସ୍ମରଣୀୟ ହୋଇ ମଧ୍ୟ ରହିଗଲା, କାରଣ ଏହାକୁ କୌଣସି ମ୍ୟାଚ୍ ନ ହାରି ଟାଇଟଲ ଜିତିଥିଲା। ଜିଆ ଦର୍ଶକ ବନ୍ଧୁ, ଏକ ବ୍ରେକିଂ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରତର ବିଜୟ ପଛରେ ଆଇଟିଟିଆଇ ବାବାଙ୍କର ହାତ ଥିଲା, ଏମିତି ଖୋଦ ନିଜେ ସେ ଖୁଲାସା କରିଛନ୍ତି। ଜିଆ ଦର୍ଶକ ବନ୍ଧୁ, ଆଇଟିଆଇ ବାବାଙ୍କୁ ଯେତେବେଳେ ମହାକୁମ୍ଭ ପ୍ରୟାଗରାଜରେ ପଚରାଯାଇଥିଲା, ଆପଣ କ୍ରିକେଟ ଦେଖନ୍ତି ବା କ୍ରିକେଟ ଖେଳନ୍ତି? ସେ କହିଲେ, ହଁ, ମୁଁ ବହୁତ କ୍ରିକେଟ ଦେଖନ୍ତି, କିନ୍ତୁ ମୋରି ଯୋଗୁଁ 2024 ଟି20 ବିଶ୍ୱକପ୍ ଜିତିଥିଲା ଭାରତ। ସେ ଏମିତି ଏକ ବଡ଼ ଖୁଲାସା କରିଛନ୍ତି। ଏହା ଭିତରେ କ'ଣ ସତ୍ୟତା ରହିଛି, ଆମେ ତ ଜାଣିନୁ, କିନ୍ତୁ ବାବା ଏମିତି ନିଜେ ଦାବି କରି ମାନେ କହିଛନ୍ତି। ଜିଆ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି। ଭାରତ ବିଜୟ ପଛରେ ଆଇଆଇଟି ବାବାଙ୍କର ହାତ। ବର୍ତ୍ତମାନ ଯେଉଁ ଆଇଆଇଟି ବାବା ମାନେ ବହୁତ ଟ୍ରେଣ୍ଡିଂରେ ରହିଛନ୍ତି ବା ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।